ଦୁନିଆରେ ପ୍ରାୟ ଅଧିକାଂଶ ଲୋକ ନିଜ ହିସାବରେ ଜୀବନ ବଞ୍ଚନ୍ତି ନାହିଁ। କାହା ହିସାବରେ ବଞ୍ଚନ୍ତି? ଲୋକମାନଙ୍କ ହିସାବରେ। ମୋ କଥାକୁ ଖରାପ ଅର୍ଥରେ ନିଅନ୍ତୁ ନାହିଁ। ଆମମାନଙ୍କ ମଧ୍ୟରୁ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ସେହି କାଟେଗୋରୀରୁ ବିଲଙ୍ଗ କରନ୍ତି। ସାଙ୍ଗମାନେ, ନିଜକୁ କେବେ ଗୋଟେ ପ୍ରଶ୍ନ ପଚାର ତ, ତୁମ ଜୀବନରେ ଯାହା ବି କିଛି ଘଟଣା ଘଟୁଛି ଆଉ ଯାହା ବି ତୁମେ ଡିସିସନ୍ ନେଉଛ, ସେଇଟା କ'ଣ ନିଜ ଇଚ୍ଛାରେ ନେଉଛ ନା ଲୋକେ କ'ଣ କହିବେ, ଲୋକମାନଙ୍କ ଜଜମେଣ୍ଟକୁ ଆଧାର କରି ନେଉଛ? ମୁଁ ଏଇ କଥା କାହିଁକି କହୁଛି, କାରଣ ମୁଁ ଦେଖିଛି ଏ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ଗୋଟେ କାମ କରିବାର ବହୁତ ଇଣ୍ଟରେଷ୍ଟ ଅଛି, ବଟ୍ ସେ ସେଇ କାମଟି କରିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି କେବଳ ଏଇଆ ଭାବିକି ଯେ ଲୋକେ କ'ଣ କହିବେ। ସପୋଜ ଜଣେ ୱେଲ୍ ଏଜୁକେଟେଡ଼ ପିଲା କୌଣସି କାରଣବଶତଃ ଅନଏମ୍ପ୍ଲୟମେଣ୍ଟ ଅଛି ଆଉ ସେ ନିଜର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ସେ ଏଇଆ ଭାବି ଭାବି ଅଟକିଯିବ ଯେ ଲୋକେ କ'ଣ କହିବେ, ଏତେ ପାଠଶାଠ ପଢ଼ିଲୁ, ଲାଷ୍ଟକୁ ଆସିକି ଏଇ ଛୋଟିଆ ପାନ ଦୋକାନଟେ କଲୁ। ଆରେ, ତୁମର ଯଦି ସେ କାମରେ ଇଣ୍ଟରେଷ୍ଟ ଅଛି ଆଉ କାମ ଦ୍ୱାରା ତୁମର ଦିନରେ 500ରୁ 1000 ଇନକମ୍ ହୋଇପାରୁଛି, ତାହେଲେ ସେ କାମ କରିବାରେ ଭୁଲ ରହିଲା କେଉଁଠି? ଯାହା ତୁମ ପାଇଁ ଭଲ, ତାହେଲେ ସେ କାମ କର ନା। ଲୋକମାନଙ୍କ କଥାରେ ବାନ୍ଧି ହୋଇ ରହିଲା ପରି ପଛଘୁଞ୍ଚା କାହିଁ ଦେଉଛ? ଜୀବନରେ ତୁମେ ଯାହା ବି କିଛି କରିବ, ଲୋକମାନେ ତୁମକୁ କିଛି ନା କିଛି କହିବେ। ତେଣୁ ଲୋକମାନଙ୍କ କଥାକୁ ଅଣଦେଖା କରି ନିଜେ ଚାହୁଁଥିବା କାମକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା। ପ୍ରାୟ 95% ଲୋକଙ୍କ ଜୀବନ ସୋସାଇଟି ଦ୍ୱାରା ପରିଚାଳିତ, ଲୋକମାନଙ୍କ ଦ୍ୱାରା ଡିସାଇଡେଡ଼। କେବଳ ଲାଇଫ୍ର ଏଇ ଗୋଟିଏ ଡିସିସନ୍ ନୁହେଁ, ଯଦି ଏହିପରି ଭାବେ ତୁମେ ତୁମ ଜୀବନର ସବୁ ଡିସିସନ୍ ଲୋକମାନଙ୍କ ଓପିନିଅନ୍ ଆଧାରରେ, ଲୋକମାନଙ୍କ ଜଜମେଣ୍ଟ ଆଧାରରେ ନେବ ନା, ତାହେଲେ ସତରେ ତୁମ ଜୀବନରେ ଖୁସି ମିଳିବାଟା କଷ୍ଟ ହୋଇଯିବ। କେବେ ବି ଖୁସିରେ ରହିପାରିବ ନାହିଁ, କାରଣ ତୁମେ ସବୁବେଳେ ଲୋକମାନଙ୍କ ଏକ୍ସପେକ୍ଟେସନକୁ 100% ପୂରା କରିପାରିବ ନାହିଁ। ତୁମେ ଯେତେ ଭଲ କଲେ କେଉଁଠି ନା କେଉଁଠି ତୁମ ଭୁଲ ଦେଖିବା ଲୋକ ତୁମ ଭଲ କାମରେ ବି ଭୁଲ ବାହାର କରିଦେବ। ହଁ, ମୁଁ 100% ସିଓରିଟିର ସହ କହିପାରିବି, ମଣିଷର ସବୁଠୁ ଗୋଟିଏ ବଡ଼ ରୋଗ ଲୋକେ କ'ଣ କହିବେ। ତମେ ସେହି ଲୋକମାନଙ୍କ ପାଇଁ ଭାବୁଛ ଯେଉଁ ଲୋକମାନେ ତୁମେ ବିପଦରେ ପଡ଼ିଥିବା ବେଳେ ସାହାଯ୍ୟ ତ ଦୂରର କଥା, ନିଜର ପରିଚୟ ଦେବାକୁ ବି କୁଣ୍ଠାବୋଧ କରନ୍ତି, ନିଜର ପରିଚୟ ଲୁଚାନ୍ତି। ସେଥିପାଇଁ ତୁମକୁ ଯାହା ଠିକ୍ ଲାଗୁଛି, ଯାହା ତୁମ ଅନ୍ତରାତ୍ମା କହୁଛି, ତାହା ହିଁ କର। ଆରେ, ଲୋକମାନଙ୍କୁ କହିବାକୁ ଦିଅ ନା, କୁହନ୍ତୁ। ଆଜି ଯାଏ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ତ ଇତିହାସ ତିଆରି। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସେଥିପାଇଁ ଲୋକମାନଙ୍କ କଥାକୁ ଛାଡ଼ି ନିଜକୁ ଯାହା ଠିକ୍ ଲାଗୁଛି ତାହା ହିଁ କର। ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜ, ନିଜେ ନିଜ ସମସ୍ୟା ସମାଧାନର ମାଧ୍ୟମ ହୁଅ। ଦେଖିବ, ସମୟ ଆସିବ, ଯେଉଁ ସମାଜ ତୁମକୁ ସମାଲୋଚନା କରୁଥିଲା ସେଇ ସମାଜ ତୁମକୁ ଭଲ ପାଇବ, ତୁମ କର୍ମକୁ ଭଲ ପାଇବ। ଯଦି ମୋ କଥା ଠିକ୍ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ରହିଲି, ଧନ୍ୟବାଦ।